ଭାବିଥିଲୁ ଯେ ଗତକାଲି ଆସିବେ ବୋଲି ଆମେ ଭାବୁଥିଲୁ। ଯାହା ଏଷ୍ଟିମେଟ୍ ଥିଲା ଯେ ପ୍ରେମ ପଟ୍ଟନାୟକ ସାର୍ ହସ୍ପିଟାଲରୁ ଡିସଚାର୍ଜ ହେବା ଆଗରୁ ଆସିବାର ଥିଲା ହସ୍ପିଟାଲରେ ଭିଜିଟ୍ କରିବାକୁ, କିନ୍ତୁ ତାଙ୍କ ନିଜର ସ୍ୱାସ୍ଥ୍ୟ ଆଉ ତାଙ୍କର ନିଜର ଆଗରୁ ଯେଉଁ ଏନଗେଜମେଣ୍ଟ ଥିଲା, ସେ ବାହାରି ପାରିଲେନି। କିନ୍ତୁ ତାଙ୍କୁ ଖବର ଯେହେତୁ ସେ ସବୁ ଟିକିନିକି ସବୁ ଡିଟେଲ୍ସ ରଖୁଥିଲେ, ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ପୁରା ଇମ୍ପ୍ରୁଭ କରିଯାଇଥିଲା। ସେ ଖାଲି ମନିଟରିଂ ପାଇଁ ହସ୍ପିଟାଲ ଥିଲେ। ସେ ସେଇ ହିସାବରେ ତାଙ୍କର ଯେଉଁ ଆଗରୁ ଯେଉଁ ଏନଗେଜମେଣ୍ଟ, ଯେଉଁ ପ୍ରୋଗ୍ରାମ ଯୋଉଟା ସେଟଲ୍ ହେଇଯାଇଥିଲା, ସେଇଥିଲାଗି ସେ ଆଜି ଆସିଛନ୍ତି। ଆଉ ତାଙ୍କୁ ସ୍ୱାଗତ ବହୁତ ଦରକାର ଏଇ ସମୟରେ। ଆମ ପାଖରେ ସବୁ ପରିଜନ ମାନେ ଆମକୁ ଯିଏ ପ୍ରକୃତରେ ଭଲ ପାଉଛନ୍ତି, ଯିଏ ସତରେ ସେବା ମନୋବୃତ୍ତିରେ ଅଛନ୍ତି, ଯଦି ଆମ ଆଖପାଖରେ ରୁହନ୍ତି, ଆହୁରି ଆହୁରି ଷ୍ଟ୍ରେନ୍ଥ ମିଳେ ଆଉ ମନୋବଳ ବହୁତ ଷ୍ଟ୍ରଙ୍ଗ ହୁଏ। ଆପଣମାନେ ଦେଖିଛନ୍ତି, ଯେତେବେଳେ ଡିସଚାର୍ଜ ହେଲେ ରାତିରେ କେତେ ହସି ହସି ଆସିଛନ୍ତି, କେମିତି ମିଡ଼ିଆ ସେଥିରେ ଇଣ୍ଟରାକ୍ଟ କରିଛନ୍ତି, କେମିତି ସମସ୍ତଙ୍କର ଫୁଲ ରିସିଭ୍ କରିଛନ୍ତି, ଆଉ ଯୋଉଠି ଖୁସି ଲାଗିଛି ଫୁଲ ପୁଣି ନିଜ ତରଫରୁ ପୁଣି ଦେଇଛନ୍ତି। ଜୁନିୟର ଡକ୍ଟର୍ସଠୁ ଧରି ମାନେ ନର୍ସ ଷ୍ଟାଫଠୁ ଧରି ସମସ୍ତଙ୍କ ସାଥିରେ ଇଣ୍ଟରାକ୍ଟ କରି ଖୁସିରେ ଆସିଛନ୍ତି। ପୁରା ବହୁତ ବଢିଆ ଅଛନ୍ତି। ତାଙ୍କର ଫିଲହାଲ ଯୋଉ ଯାହାକୁ କୁହନ୍ତି ମୁଡ୍, ପଜିଟିଭ ମୁଡ୍, ହସ ଖୁସ ମୁଡ୍, ବଢିଆ ବାଗେ ତାଙ୍କୁ ମତେ ଲାଗୁଛି ଏ ଯୋଉ ହସ୍ପିଟାଲର ଯୋଉ ଟ୍ରିଟମେଣ୍ଟ, ଷ୍ଟାଫର ମ୍ୟାନେଜମେଣ୍ଟ, ତାଙ୍କୁ ବହୁତ ଖୁସି ଅଛନ୍ତି। ତ ଆମେ ସ୍ପେସିଫିକଲି ମୁଁ ତ ଆସିଛି ମାନେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝିବାକୁ। ଆମେ ସବୁ ତାଙ୍କରି ପୁଅ, ତାଙ୍କରି ପରିବାରର ଗୋଟେ ସଦସ୍ୟ ବୋଲି ଆମେ ନିଜକୁ ମାନୁ ଆଉ ଭାବୁଛୁ ବି। ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଟିକେ ବୁଝିବା, ଫର୍ଦର ଆଉ କିଛି ମାନେ କାମ ବି ଅଛି, ଅଫିସିଆଲ କାମ, ସେଇଟା ବି ଟିକେ ଦେଖିବା। ଆଉ ବହୁତ ବହୁତ ବଢିଆ ନ୍ୟୁଜ୍। ମୁଁ ଭାବିଥିଲି କାଲି ଆସିବେ ପ୍ରେମ ସାର୍, ବଟ୍ ଯେହେତୁ ଆଜି ଆସିଛନ୍ତି, ଯଦି ସୌଭାଗ୍ୟ ଥିବ ମତେ ତାଙ୍କର ବି ଦର୍ଶନ ମିଳିପାରେ, ତାଙ୍କର ବି ପାଦଧୂଳି ମିଳିପାରେ। ମୁଁ ସେଇ ଆଶାରେ ଅଛି, ଦେଖାଯାଉ।
ସାର୍, କଣ ରହିଛି ଯେପରି ଭାବରେ ବିରୋଧୀ ଚର୍ଚ୍ଚା କରୁଥିଲେ, ତାର ଅନ୍ତ ଘଟିବ, ଯେକି ଚର୍ଚ୍ଚା ହଉଥିଲା, ତାର ଅନ୍ତ ଘଟିବ ନିହାତି ପ୍ରେମ ପଟ୍ଟନାୟକ ଆଇଲେଣି ଦେଖିବା ପାଇଁ।
ଦେଖନ୍ତୁ, ମୁଁ ଯୋଉ ବିରୋଧୀ ଦଳ ହସ୍ପିଟାଲରେ ଥିଲାବେଳେ ଗୋଟେ ଗୁରୁଜନ ସାଥିରେ ରାଜନୀତି କରିବା, ତାଙ୍କ ଟ୍ରିଟମେଣ୍ଟକୁ ନେଇକି ରାଜନୀତି କରିବା, ସେଇ ସମୟରେ ଘର ଭଙ୍ଗା କଥା ଗୁଡ଼ା ଉଠେଇବା, ତାଙ୍କ ଦଳ ଭଙ୍ଗା କଥା ଗୁଡ଼ା ଉଠେଇବା, ଏଇଟା ହଉଛି ଗୋଟେ ବହୁତ ଶସ୍ତା ଆଉ ବହୁତ ନୀଚ, ପୁରା ନୀଚ କାମ ଯାହାକୁ କୁହନ୍ତି, ପୁରା ଏକଦମ ତଳ ସ୍ତର କାମ। ତ ଆମେ ଏଇଭଳି ବ୍ୟବହାର, ଏଇଭଳି କଥା, ଏଇଭଳି ଭାଷାକୁ ଆମେ ପ୍ରଚାର କରିବା। ଆମେ ଯେତେ ଜଲ୍ଦି ଏଇଟାକୁ ୱାଇଣ୍ଡ ଡାଉନ୍ କରିଦେବା। ଆମେ ଆଜି ପଜିଟିଭ ନ୍ୟୁଜ୍ ଦେବା ଯେ ଆମ ସାଥିରେ ଆମ ଅସୁବିଧା ସମୟରେ ଯେତେବେଳେ ପରିଜନ ମାନେ ଆସିଯାଆନ୍ତି, ଆମକୁ ଯିଏ ଭଲ ପାଆନ୍ତି ଆସିଯାଆନ୍ତି, ତ ସେଇଟା ତାଙ୍କ ଟ୍ରିଟମେଣ୍ଟ ଆଉ ତାଙ୍କ ହେଲ୍ଥ କଣ୍ଡିସନକୁ କେତେ ମାତ୍ରାରେ ଭଲ କରି ଆଣେ, ଭଲ ଆଡ଼ିକି ନେଇଯାଏ, ପଜିଟିଭ ଆଡ଼ିକି ନେଇଯାଏ, ଏଇଟା ହଉଛି ତାର ଉଦାହରଣ। ଆଉ ଦି ଭାଇଙ୍କର ଭଲ ପାଇବା, ଦି ଭାଇଙ୍କର ସେ ଯୋଉ କଣ କୁହନ୍ତି, ମାନେ ଅଟୁଟ ସମ୍ବନ୍ଧ ଯାହାକୁ କୁହାଯାଏ, ସେଇଟା ଆଜି ଆପଣମାନେ ଜାଣିପାରିଲେ, ଦେଖିପାରିଲେ। ମୁଁ ଜାଣିଛି ଶ୍ରୀ ପ୍ରେମ ପଟ୍ଟନାୟକ ବହୁତ ପ୍ରାଇଭେଟ ସିଟିଜେନ, ସେ ବିଲକୁଲ ପବ୍ଲିକ ଡୋମେନର ବ୍ୟକ୍ତି ନୁହନ୍ତି ଆଉ ଆଭଏଡ କରନ୍ତି। ସେ ତାଙ୍କ ଭାଇଙ୍କ ପାଖକୁ ଆସିଛନ୍ତି। ଆମେ ଦି ଭାଇଙ୍କୁ ଶାନ୍ତିରେ ତାଙ୍କ ସମୟ ବିତାଇବାକୁ ଦବା। ଏ ସୁନ୍ଦର ସମୟ ସମସ୍ତଙ୍କ ଭାଗ୍ୟରେ ନାହିଁ। ଆଜିକାଲି ମା ବାପାଙ୍କୁ ସେବା କରିବାକୁ ବ୍ୟକ୍ତି ନାହାନ୍ତି। ଭାଇ ଭାଇ ଭିତରେ ତ ଯାହା ହଉଛି ଦେଖନ୍ତୁ, ମୁଁ ଗୋଟେ ସିଧା ସିଧା ଉଦାହରଣ ସେଇଥିରୁ ଗୋଟେ। ତ ଯୋଉ ଦି ଭାଇ ଏତେ ସୁନ୍ଦର ଭାବେ ଅଛନ୍ତି, ସେ ଦୃଶ୍ୟ ଦେଖିବାକୁ ଯଦି ମୋର ସୌଭାଗ୍ୟ ଥିବ, ମୁଁ ଯାଇ ଟିକେ ଦେଖି ଆସେ।